ଆରେ କେତେ ଶୋଷିକିରି ପୁରୀ ସହରକୁ ଖାଇବ, ଜବାବ ଦିଅ। କେତେ ଶୋଷିକି ପୁରୀ ସହର ସମାଧାନ କେବେ ହବ, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ପୁରୀ ଜିଲ୍ଲା ଭିଟାମାଟି ଅଧିକାର ମଞ୍ଚ ଜିନ୍ଦାବାଦ। ପୁରୀ ଜିଲ୍ଲା ଭିଟାମାଟି ଅଧିକାର ମଞ୍ଚ ଜିନ୍ଦାବାଦ। ଆମ ବିକାଶ ନାଁରେ ପୁରୀ ସହର ଲୋକଙ୍କୁ ଗରିବ କରିବା ଚଳିବ ନାହିଁ।
ପୁରୀ ସହରର ଜମିଜମା ସମସ୍ୟା ସମାଧାନ ପାଇଁ ଆଜି ଭିଟାମାଟି ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ଏହି ସଂକ୍ରାନ୍ତରେ ଆଲୋଚନା କରାଯାଉଥିବା ବେଳେ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ମଞ୍ଚର ଶତାଧିକ ସଦସ୍ୟ ପରିଚାଳନା କମିଟି ବୈଠକ ଚାଲିଥିବା ନୀଳାଦ୍ରି ଭକ୍ତ ନିବାସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୁରୀ ସହର ଓ ଆଖପାଖର ପ୍ରାୟ 80,000 ପରିବାରର ଜମିଜମା ଏବେ ଶ୍ରୀମନ୍ଦିର ମାଲିକାନା ସତ୍ତ୍ୱକୁ ଚାଲିଯାଇଥିବାରୁ ସ୍ଥାନୀୟ ବାସିନ୍ଦାମାନେ ବଡ଼ ସମସ୍ୟାରେ ପଡ଼ିଛନ୍ତି। ମାଲିକାନା ସତ୍ତ୍ୱ ଫେରି ପାଇବା ପାଇଁ ରାଜ୍ୟ ସରକାର ୟୁନିଫାଏଡ୍ ପଲିସି କରିଛନ୍ତି। ଏହି ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଦାବି କରୁଛି। ଏହାକୁ ବିରୋଧ କରି ଅଧିକାର ମଞ୍ଚ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଏବଂ 2003 ୟୁନିଫାଏଡ୍ ପଲିସି କହିଲା ପରେ ମଧ୍ୟ ସେମାନେ ଆମେ ଦରଖାସ୍ତ ଦେଲୁ ଏବଂ ପୁରୀ ସହରରେ ପ୍ରାୟ 10,000 ଲୋକ ଦରଖାସ୍ତ ଦେଇଛନ୍ତି ଏବଂ ବହୁତ ଲୋକ ଦରଖାସ୍ତ ଦେଇ ବି ପାରିନାହାନ୍ତି। କିନ୍ତୁ ଏମାନେ ଏଠି କାର୍ଯ୍ୟକାରୀ କଲେ ନାହିଁ। ଯେଉଁ ଲ୍ୟାଣ୍ଡ କମିଟି ବସିକିରି ରେଜିଷ୍ଟ୍ରେସନ କରିବା କଥା, ସେ ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। ଏବଂ ତାପରେ 2019ରେ ଗୋଟେ ୟୁନିଫାଏଡ୍ ପଲିସି ଆଣିକିରି ମାର୍କେଟ ଭ୍ୟାଲୁ ଅନୁଯାୟୀ ଡିସିମିଲ୍ 5 ଲକ୍ଷ, 10 ଲକ୍ଷ, 3 ଲକ୍ଷ ହିସାବରେ ନୋଟିସ୍ ପଠାଇଲେ। ତାକୁ ବନ୍ଦ ଯେତେବେଳେ ବିରୋଧ ହେଲା, ତାକୁ ବନ୍ଦ କରାହେଲା। ଆମେ ବାରମ୍ବାର ଦାବି କରୁଛୁ, 2019 ୟୁନିଫାଏଡ୍ ପଲିସିକି ବନ୍ଦ କର ଏବଂ 2003 ୟୁନିଫାଏଡ୍ ପଲିସି ଅନୁଯାୟୀ ଜମି ରେଜିଷ୍ଟ୍ରେସନ କର। ଏମାନେ ପରୋକ୍ଷରେ ପରିଚାଳନା କମିଟି ନାଁରେ ଏଠି ପ୍ରହସନ ହେଉଛି ଏବଂ ଏଠି ଯେଉଁମାନେ ନିର୍ବାଚିତ ହେଉଛନ୍ତି ବା ଯେଉଁମାନେ ଆସୁଛନ୍ତି ସେଠୁ ବା ଏଠି ଡେପୁଟେସନରେ ଅଫିସରମାନେ ଆସୁଛନ୍ତି, ଏଠି ନାଟକବାଜି କରୁଛନ୍ତି, ମିଛ କଥା ଲୋକଙ୍କୁ କହୁଛନ୍ତି। ପୁରୀ ସହର ବିକାଶ ନାଁରେ 20 ବର୍ଷ ଧରିକି ପୁରୀ ସହର ଲୋକ ଆଜି ଭିକାରୀ ହେଇଗଲେଣି। ଜମିବାଡ଼ି ଖଣ୍ଡେ ନିଜ ନାଁରେ ପାଉତି କରିପାରୁନାହାନ୍ତି, ରେଜିଷ୍ଟ୍ରେସନ କାଷ୍ଟ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି, ଇନକମ୍ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି, ସବୁ ଜଗନ୍ନାଥ ମହାପ୍ରଭୁ। ଏବଂ ସେଥିପାଇଁକି କର୍ମଚାରୀ ଏଥିରେ କର୍ମଚାରୀମାନେ ସମ୍ପୃକ୍ତ ରହିକିରି ଏବଂ ଦୁଇ ପଇସା ଦୁଇ ପଇସା ଓଲଟା ରୋଜଗାର କରି କିଛି ଅସାଧୁ କର୍ମଚାରୀ ଚଚକତା କରିକିରି ଜମି ମାଫିଆ, ଜମି ଦଲାଲମାନଙ୍କ ସାଙ୍ଗରେ ମିଶିଛନ୍ତି ଏବଂ ଆକୁ ଆମେ ବିରୋଧ କରୁଛୁ। ଏବଂ ପୁରୀ ସହରରେ ତୁରନ୍ତ ଆକୁ ଯଦି ୟୁନିଫାଏଡ୍ ପଲିସି 2003 ଅନୁଯାୟୀ ଯଦି ଜମି ରେଜିଷ୍ଟ୍ରେସନ ନ ହୁଏ, ୟାକୁ ପ୍ରତିବାଦ ଖାଲି ନୁହେଁ, ପ୍ରତିରୋଧ ହେବ ଏବଂ ପୁରୀ ସହରରେ ପୁରା ଗୋଟେ ମେଳି ସୃଷ୍ଟି କରିବୁ, ଯେଉଁଥିରେ କି ରାଜରାସ୍ତାକୁ ଯିବୁ, ପଥପ୍ରାନ୍ତ ସଭାଠାରୁ ଆରମ୍ଭ କରି ଘେରାଉ ଅଭିଯାନ ହେବ ଏବଂ ମୁଖ୍ୟ ପ୍ରଶାସକକୁ ପୁରୀ ସହର ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।